Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଆଉ ଏବେ ବାହାରି ପଡ଼ିଲେ, ତାଙ୍କ ମୁହଁ ଗୋଟେ ବଟ ବାହାରି ପଡ଼ିଛି, ସେଇପାଇଁ ଯିବା ପାଇଁ। ଆଜି ଝିଅ ପିଲା କେହି ଅନା ଚିପୁଛ ଆଉ କଣ? ଆଉ ବାହାରି ପଡ଼ିଲେ। ଆଜି ଲାଷ୍ଟ ସୋମବାର, ମାନେ ଆମର ଲାଷ୍ଟ ସୋମବାର ଆଜି।
ଆମର ଆଗେ ଆରମ୍ଭ ହେଇଯିବ।
ଆଗେ ଆରମ୍ଭ କଥା ନା, ଆମର ବା ସଂକ୍ରାନ୍ତିକି ମନା ହୁଏ, ବୁଝିପାରୁଛ ନା? ଆଉ ସଂକ୍ରାନ୍ତି ଶୁକ୍ରବାର ପଡ଼ିଲେ, ଆଉ ଆଜି ତ ହେଲାଣି ସୋମବାର, ଶୁକ୍ରବାର ତ ଆଉ 4 ଦିନ ପରେ, ଆଉ ସୋମବାର ଅଛି।
ଇଏ ହେଉଛି କାର୍ତ୍ତିକ ମାସ ଶେଷ ସୋମବାର, କ'ଣ ଶ୍ରାବଣ ମାସର ଶେଷ ସୋମବାର, ଆଉ ସୋମବାର ପଡ଼ିବନି।
ନା, କିନ୍ତୁ ସୋମବାର ମାନେ ଶୁକ୍ରବାର, ଏଇ ଶୁକ୍ରବାର ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ହେଲେ ତ ତମର ତ ସଂକ୍ରାନ୍ତି ମନାଯାଏ ମାନେ ମାସ, ସେଇପାଇଁ ଭାବୁଛନ୍ତି କାହିଁ ଯିବା ଆଜି ଆସିଲେ।
ପଚାରିଲେ ଜଣା ପଡ଼ିବ।
ଆଜି ଏତେ ଜଲ୍ଦି କଣ ଉଠୁଛନ୍ତି?
ଯିବା, ମନ୍ଦିର ଯିବା ଚାଲ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଏବେ ମନ୍ଦିରରେ। ଆଉ ବର୍ତ୍ତମାନ ଧୁଆ ଧୁଇ ହେଉଛି, ଏଇଠି ଧୁଆ ଧୁଇ ହେବ। ଏଇଠି ଧୁଆ ଧୁଇ ହେଲା ପରେ ଏଇଠି ହେଉଛି ମନ୍ଦିର ଚେଞ୍ଜ ହେଇଯାଇଛି। ଚେଞ୍ଜ କ'ଣ, ପୁରା ମାର୍ବଲ ଲଗେଇ ଦେଇଛନ୍ତି। ଏଠି ମାର୍ବଲ ଲାଗିଯାଇଛି, ପାଚ୍ ହେଇଯାଇଛି, ପାଚ୍ ନଥିଲା, ଲିଙ୍ଗକୁ ଉପରକୁ ଉଠେଇ ଦେଇଛନ୍ତି। ଏଠି କ'ଣ ସବୁ ଖାଇଲେଣି ହେଇ, ଏଠି ରହୁଛନ୍ତି ବୋଧେ। ମନ୍ଦିରରେ ଆଜି ଗହଳି ଅଛି ମୋତେ ଲାଗୁଛି ବୋଧେ ଶେଷ ସୋମବାର, କିନ୍ତୁ ଜାଣି ହେଉନି। ଘରୁ ବୋଉକୁ ଫୋନ୍ କରି ପଚାରିଲେ ଜଣାପଡ଼ିବନି କି? ହୁଁ, ହଉ ନିଅ, ମୁଁ ଧୋଇ ଆସେ।
ହଁ, ଜଲ୍ଦି ଧୋଇ ଏକା ଆସ।
ନେଳି ନେଇକି ଖସିଲା ମାନେ ପୁରା ଗୋଡ଼ ହାତ।
ହୁଁ, ଚାଲ, ଆଗେ ପାଣି ଢାଳିବା, ତାପରେ କ୍ଷୀର ଢାଳିବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାଇକି ନମସ୍କାର ହେଉଛନ୍ତି ଠାକୁର। ତାପରେ ଆମେ ଦୁଇ ଜଣ ମିଶି ପାଣି ଢାଳିବୁ। ପାଣି ଢାଳି ସାରିଲା ପରେ କ୍ଷୀର ଢାଳିବୁ। କ୍ଷୀର ଢାଳି ସାରିଲା ପରେ ଟିକେ ରାମ ମନ୍ଦିର ଯିବୁ, ତାପରେ ଦର୍ଶନ କରିକି ଯିବୁ।
ତ ଫାଇନାଲି ଶିବ ମନ୍ଦିରର କ୍ଷୀର ଢାଳିଲୁ। ତାପରେ ଲୋଜି ଆସିକି ଏଠି ଜୁହାର ହେଉଛି। ଏଠି ଚଉରା ଥିଲା, ତୁଳସୀ ଗଛ କାହିଁ ନାହିଁ ଆଉ? ପୁରା ବଡ଼ଟେ ନଥିଲା ନାଇଁ ଚଉରା, ମାନେ ବୃନ୍ଦାବତୀ ନାଇଁ। ଯେଉଁ ଚଉରା ଆମେ ଯେଉଁ ଆସିଥିଲୁ କେତେ ଦିନ ତଳେ, ଯେଉଁ ଆଗରୁ, ନା ସୋମବାର ନୁହଁ, ତା ଆଗରୁ ଯେଉଁ ଆଇଥିଲେ, କେତେ ବଡ଼ ଥିଲା କେନି? ବଡ଼ ନଥିଲା? ଏବେ ନାହିଁ ଆଉ, ବର୍ଷା ପକେଇଲାଣି। ବର୍ତ୍ତମାନ ଶିବ ମନ୍ଦିର, ବର୍ତ୍ତମାନ ରାମ ମନ୍ଦିରକୁ ଉପରକୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ବାହାରିଲୁ ଯିବା ପାଇଁ। ଆଉ ଠାକୁରଙ୍କର ବି ପହଡ଼ ପଡ଼ିଗଲା। ବସି ଟିକେ ହନୁମାନ ଚାଳିଶା ପଢ଼ିଲୁ। ତାପରେ ଏବେ ଆମେ ଘରକୁ ଯିବୁ। ସେ ଠାକୁର ଜୁହାର ହେଇକି ନୋଟା ନେଇକିରି ଆସୁଛନ୍ତି। ବର୍ଷା ହେଲାଣି, ଜଲ୍ଦି ଆସ। ଠାକୁରଙ୍କ ଆଡ଼ୁ ପଛ ଦେଇକି ଆସନ୍ତି ନା ଆଉ? ଯିବା।
ହଁ।
ହଁ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରୁ ଆସିବା ପରେ ଏବେ ଟିକେ ରେଷ୍ଟ ମାରୁଥିଲୁ ଖାଇକିରି। ତାପରେ ଏବେ ଟିକେ ଛାତ ଉପରକୁ ଆସିଛୁ। ଚୁନିଟାକୁ ସମ୍ଭାଳି ରଖିବା ପାଇଁ ପଡ଼ିବ, ନହେଲେ ଉଡ଼ି ଯାଉଛି ଯେ ଡର ମାରୁଛି, କାରଣ ହେଉଛି ଛାତ ତଳକୁ ଗଲା ମାନେ ଆଉ ପାଇବା ମୁସ୍କିଲ। ଆଉ ଆଜି ବି ମୋର ଗୋଟେ ନୂଆ ଚପଲଟା କିଣା ହେଇଛି। ରୁଆ ରୋଇ ସିଷ୍ଟମ୍ ନାହିଁ, ରୁଆ ରୋଇ ବିଲରେ ହୁଏ। ଏଠି ରୁଆ ରୋଇ ହୁଏ ନା, ରୁଆ ରୋଇ ବିଲରେ ହୁଏ, ଏଠି ନୁହଁ। ମୁଁ ସେ ରୁଆ ରୋଇ କାମ ବି ଶିଖିନି ନା, ରୁଆ ରୋଇ ଶିଖିନି, ଆଉ ରୁଆ ରୋଇ କରିବି କଣ? ଏତେ ଷ୍ଟାଇଲ ମାରି ଚାଲିକି ଆସିତା କାଇଁ? ଟିକେ ଝିଅ ପିଲା ନାହାନ୍ତି। ଏ ଲୋ ବାପ।
ଆଜି ହେଉଛି ମାନେ 14 ଅଗଷ୍ଟ। କାଲି ରାତି ପାଇଲେ କ'ଣ? କାଲି ରାତି ପାଇଲେ 15 ଅଗଷ୍ଟ, ସମସ୍ତେ ଜାଣିଛନ୍ତି।
ଅଗଷ୍ଟ 15।
ହଁ, ମାନେ କାଲି କ'ଣ ହବ?
ଅଗଷ୍ଟ 15 କେତେ ତାରିଖରେ ପଡ଼େ କୁହନି?
ଅଗଷ୍ଟ 15 ପଡ଼େ ବା ଜାନୁଆରୀ 26 ନା କ'ଣ?
ଇଏ करना बाकी था।
ଆଉ ମାନେ ସେ କଥା କହିଲା ବେଳକୁ ରୋମ ଟାଙ୍କୁରି ଉଠିବ। ଆମେ ଯେତିକି ଜାଣିଛୁ, ଯେତିକି ପଢ଼ିଛୁ, ଯେତିକି ତାଙ୍କ ବିଷୟରେ ଜାଣିଛୁ, ନାଇଁ କି? ମାନେ ଯିଏ ଆମ ଦେଶକୁ ମାନେ ଆଜାଦି ଦିଲେଇଥିଲେ, ମାନେ କେତେ କଷ୍ଟ, କେତେ ମାନେ ସହିକିନି ଗୋଟେ ଦେଶକୁ ଆଜାଦି କରିବା କେତେ କଷ୍ଟ, ସେଇଟା ଯେଉଁମାନେ ଜାଣିଛନ୍ତି ସେଇମାନେ, ମାନେ ଯେଉଁମାନେ
ଆମେ କେତେ କଷ୍ଟରେ ମାନେ ମୁକ୍ତ ହେଇଛେ, କେତେ ମାନେ କଷ୍ଟରେ ସ୍ୱାଧୀନତା ପାଇଛେ, ସେଇଟା ମାନେ
କେତେ ଶହୀଦ ହେଇଛନ୍ତି, କେତେ ଲୋକ ଯାଇଛନ୍ତି, ତାଙ୍କ ଗୁଣ ଗାଇଲେ ନ ସରେ।
ମାନେ ନାଁ ବି କହିଲେ ବି ସରିବନି କି ତାଙ୍କର ଯେତେ ଜୟଗାନ କରିଲେ ବି ସେଇଟା ସରିବନି। ମାନେ ଯେମିତି ପଞ୍ଜୁରୀରେ ଶାରୀ ଯେମିତି ବନ୍ଧେଇକି ରହିଲା ଭଳିଆ ଆମେ ସେମିତି ନିଜେ ବନ୍ଧେଇ, ଆଜି ଯୋଉମାନେ ସମସ୍ତେ ନିଜ ଫ୍ୟାସିଲିଟିରେ ଯାଉଛନ୍ତି, ମାନେ କିଛି ମାନେ ଇଂରେଜ ସରକାରଙ୍କ ଶାସନ, ମାନେ ଯାହା ହବ ବାସ୍।
ମନ ଇଚ୍ଛା ଯୁଆଡ଼େ ପାରେ ସିଆଡ଼େ ଯାଉଛନ୍ତି, ଯାହା ସେ ରାଜ କରୁଥିଲେ। ରାଜ କରୁଥିଲେ। ହିନ୍ଦ, ଜୟ ହିନ୍ଦ କରିବ।
ଜୟ ଯବାନ ଜୟ କିଷାନ।
ଜୟ ହିନ୍ଦ ହେଲା। ଆଉ ଏବେ ଟିକେ ମାନେ ଆଇଛୁ, ଖାଲି ଦେଶପ୍ରେମୀ ଗୀତ ଗୋଟେ ଦୁଇଟା କରିମୁ ଆଉ ରୁମକୁ ପଳେଇବୁ, ହେଲା। ଆଉ କାଲି ଆକାଶ ଯିବ ତାଙ୍କ ସ୍କୁଲରେ। କ'ଣ କାଲି?
ସ୍ୱାଧୀନତା ଦିବସ।
କ'ଣ ପାଇଁ ସ୍ୱାଧୀନତା ଦିବସ ପାଳନ ହେଉଛି, ମାନେ କ'ଣ ପାଇଁ ଟିକେ କହନ୍ତୁ? ଯୋଉ ଖାଇ ଦେଇଛି, ଖାଇ ଦେଇଛି, ସବୁ ଖାଇ ଦେଇଛି, ଟୋଟାଲ ଢୋକି ଦେଇଛି। ଆଜି ରାତି ଗଲେ ସେ ମନରେ ପକେଇବ।
କଣ ପାଇଁ ପାଳନ?
ତ ଖାଇ ଦେଇଛି, ଆମେ କହିନି ଖାଇ ଦେଇଛି, ଆଜି ଆଉ କିଛି ମନରେ ପଡ଼ିବନି ଆଉ।
ଆହୁରି କହୁଛି ମୁଁ ଚୋପଉଛି।
କେତେ ଗର୍ବର କଥା, କେତେ ଗର୍ବର କଥା।
ପୁରା ରାତି ହେଲାଣି ବର୍ତ୍ତମାନ, ଆଉ ଆମେ ସମସ୍ତେ ଖାଇସାରିଲୁଣି। ପିଣ୍ଟୁ, ମୁଁ, ସିଏ ଖାଇସାରିଲୁଣି। ମାନେ ଏତେ ଜୋର ଗରମ ହେଉଛି, ଗୋଟେ ମିନିଟ୍ ଖାଲି ଫ୍ୟାନ୍ ବନ୍ଦ କରୁଛି, ଦେଖନ୍ତୁ ପୁରା ଝାଳରେ ପୁରା ମୁଁ ଗୋଟା ଗାଧୋଇ ସାରିଲିଣି। ପ୍ରବଳ ଜୋର ଗରମ ହେଉଛି। ପିଣ୍ଟୁ ପାଇଁ ମାନେ ଖାଇଦେଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ରହିଲା, ସାଙ୍ଗେ ସାଙ୍ଗେ ପଳେଇଗଲେ ମାନେ ଏଠି ଛାତ ଉପରୁ, କାରଣ ପ୍ରବଳ ଜୋର ଗରମ ହେଉଛି। ଆଉ ସେ ସେପଟ ରୁମ୍ରେ ଅଛନ୍ତି। ଏତେ ଜୋର ଗରମ ହେଉଛି, ମାନେ ମୁଁ ଖାଲି ଝାଳ ପୋଛି ପୋଛି।
ଗରମ ହେଉଛି ପ୍ରବଳ।
ଗୋଡ଼ ନା କ'ଣ?
ଟୋପିଟା ଆଣିଥିଲି।
ଗରମ ହେଲେ କ'ଣ ଟୋପି ପିନ୍ଧୁ ତ ଆହୁରି ଗରମ ହେବ।
ଗରମ କମିଯିବ ନା।
ଆଉ ଆଙ୍କ ମୁଣ୍ଡଟା ଟିକେ ଆଜି ଖରାପ ହେଇଯାଇଛି, କାରଣ ଅଧିକା ଗରମ ହେଉଛି।
ଗରମ ଅଧିକା ହେଉଛି।
କ'ଣ ସେ?
ଏଇଟା ଆଣିଥିଲି ଗୋଟେ, ଏ ଗେଞ୍ଜିରେ ଫୁଟୁନି। ଫୁଟିଲା, ଫୁଟି, ଭିତରେ ଫୁଟିଲା, ଭିତରେ ଫୁଟିଲା। କ'ଣ କହୁଥିଲ ଟିକେ କୁହନି? ଜୟ ଭାରତ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଆଉ କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ମାନେ କାଲି ମାନେ ଯେଉଁ ଦିନ, ମାନେ ସେ ଦିନ ଆଇଲା ବେଳକୁ ଯେଉଁମାନେ ମାନେ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି, ମାନେ ସେଇ ମାନେ ଉମର ଲୋକ ଯେଉଁମାନେ ସବୁ ଦେଖିଛନ୍ତି ସେଇ ଘଟଣା, ତାଙ୍କ ରୁମ ଟାଙ୍କୁରି ଉଠୁଥିବ। ମାନେ ସେଇ ଦିନ ଆଇଲା ବେଳକୁ, ମାନେ ଆମେ ଯେମିତି ବର୍ଷକର ଯେମିତି ଥରେ ଯେମିତି ମାନେ ଆମେ ଜନ୍ମଦିନ ଆଉଛି, ଆମେ କେକ୍ କାଟୁଛନ୍ତି, ଗୋଟେ ଜନ୍ମଦିନ ଖୁସି ପାଳୁଛନ୍ତି, ସେଇଭଳିଆ ମାନେ ସିଏ ସେଇ ଦିନଟା ଆଇଲେ ସିଏ ସବୁଦିନର ମନରେ ପଡ଼ିଯାଉଥିବ, ମାନେ କେତେ ଶହୀଦ ହେଇଥିଲେ, ମାନେ କେତେ ରକ୍ତର ନଦୀ ପୁରା ବହି ଯାଇଥିଲା, ତାପରେ ଯାଇକି ସ୍ୱାଧୀନତା ଦିବସ ହେଇଥିଲା, ହଁ କି ନା? ମାନେ କେତେ ଜଣଙ୍କ ଜୀବନ ଯାଇଛି। ମାନେ ତମେ ଜାଣିଛ ଯେଉଁ ୟାଙ୍କ କଥା, ମାନେ ଆମର କେତେ ବୀର ଶହୀଦ ହେଇଛନ୍ତି, ମାନେ ତାଙ୍କ ଭିତରୁ ଦୁଇ ଜଣଙ୍କ ନାଁ କ'ଣ ଟିକେ କୁହନ୍ତି ଦେଖିଆ। ଦୁଇ ଜଣଙ୍କ ନାଁ କୁହ ଦେଖିଆ, ମାନେ କାହା କାହା ନାଁ ଜାଣିଛ?
ଭଗତ ସିଂ।
ଭଗତ ସିଂ ଜଣେ।
ଆଉ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ତ ଆମ ବାପୁ, ମାନେ ସିଏ ତ ଥିଲେ। ସୁଖଦେବ ଆଉ
ଜବାହରଲାଲ ନେହେରୁ।
ସେ ସବୁ।
ସବୁ ଯେତେବେଳେ ଜୟଗାନ କରାହେଇ, ଯଦି ସିଏ ସବୁ ନୁହଁ, ତାହେଲେ ସିଏ ସବୁ ତାଙ୍କର ସବୁ ନାଁ କଣ ପାଇଁ ଜୟ ଜୟ ତାଙ୍କର କ'ଣ ପାଇଁ ପୁଣି କରାହୁଏ ଜୟଧ୍ୱନି? ସିଏ ଆମ ଦେଶ ଲଢିଛନ୍ତି ସେ।
ସେମାନେ ସବୁ ଲଢିଛନ୍ତି।
ଲଢିକିରି ବି ସଢିଛନ୍ତି ହେଲା।
କଣ ବାଜି ମାନେ ସେମାନେ ଲଢିଛନ୍ତି, ମାନେ ଶହୀଦ କୋଉମାନେ ହେଇଛନ୍ତି, ଜୀବନ ଦେଇଛନ୍ତି କୋଉମାନେ, ବୁଝିପାରୁଛ ନା?
ବକ୍ସି ଜଗବନ୍ଧୁ।
ବହୁତ ମାନେ ଯୋଉ ମହାରାଣା ପ୍ରତାପ, ମାନେ କେତେ ମାନେ କେତେ କଣ
ଆଉ ବକ୍ସି ଜଗବନ୍ଧୁ ଜୀବନ ଦେଇନାହାନ୍ତି?
ମାନେ
ଆଉ ସନ୍ତ କବି ଭୀମ ଭୋଇ, ମାନେ ସିଏ ମାନେ କଣ ଗୋଟେ ଦେଇ ଯାଇଥିଲେ, ଜୀବନ ପଛେ ଜଗତ ଉଦ୍ଧାର ହଉ।
ନର୍କେ ପଡ଼ିଥାଉ।
ତାଙ୍କ ମାନଙ୍କ ଠାରୁ ମାନେ ଆମେ କିଛି ଶିଖିପାରିବା।
ଦେଖିବ ମାନେ ବୁଦ୍ଧି, ମାନେ ସେମାନେ କ'ଣ ମାନେ ଆଗିକା ଅମଳ ଲୋକମାନେ ଗରମ ଗରମ ହଉଥିଲା।
ପାରିକି କଥା କୁହ। ଆଉ ତ କେତେ ପୁରା ବଢିଆ ଲାଗୁଥିଲା ନା?
ଉଫ୍, ମାନେ ଗରମ ଲାଗିଲା।
ତାପରେ?
ଆଉ ବେଶୀ କିଛି କହିବାନି। ମାନେ ତାଙ୍କ ନାଁରେ ତ ଆମେ କହିବାକୁ ଆମେ ମାନେ ତାଙ୍କ ପାଖରେ ସବୁ ଛୁଆ, ଛୋଟ ପିଲା ଆମେ, ମାନେ ତାଙ୍କର ସବୁ ନାତି ଅଣନାତି ଆମେ ସବୁ। ଆଉ ଆମେ ଯେତିକି ଜାଣିଛେ ଆଉ
ଆମ ଗାଁରେ ଯେତେବେଳେ ମୁଁ ଥିଲି, ମାନେ ବାହା ହେଇନଥିଲି, ଗୋଟେ ଲୋକଟା ଅଛି, ମାନେ ମରିଲା କେତେ ବୟସରେ ନା ମରିଲେ, ସିଏ 140 ବର୍ଷର ମରିଲେ।
ତମ ଗାଁରେ?
ହୁଁ। ଆଉ 140 ବର୍ଷରେ ସିଏ ଆମକୁ କହୁଥିଲେ କି ମାନେ 140 କି 100, ମାନେ ସିଏ ଆମକୁ କହୁଥିଲେ କି ସିଏ ଦେଖିଛନ୍ତି ସେଇ ସମୟରେ।
140? ସବୁ ଆମ ଆଜାଦି କି 75 ବର୍ଷ ହେଲା, 75 ବର୍ଷ ହେଲେ ମାନେ 75 ବର୍ଷ ହେଲେ ଆମ ଜେଜେ ହେଲେ ତ ସବୁ ଦେଖିଥିବେ ପୁରା କ୍ଲିୟର। କ'ଣ କହୁଥିଲ?
ଆଉ ସେ କହୁଥିଲେ ମାନେ ଆମେ ତମେ ଏତେ ଭଲରେ ବଞ୍ଚୁଛ ବୋଲି ତମକୁ ଏତେ ଇଏ।
ସତ କଥା।
ଆଉ ଆମେ ଏବେ କେତେ ଥିଲା, କିଛି ମିଳୁନଥିଲା। ଆମେ କିଛି କରିବା ପାଇଁ ହେଲେ ରାଜା ମହାରାଜା ମାନଙ୍କ ମାନେ ପରମିସନ ନେଇକି ଯାଉଥିଲେ।
ସେତେବେଳେ ନା ଆଇନ ଥିଲା, ନା କାନୁନ ଥିଲା, ନା ସମ୍ବିଧାନ ଥିଲା।
ଭୁଲ କରେ କି ଯାହା କରେ, ରାଜା ଯାହା କରେ ମାନେ ବେକ ଛେଦା ଦରକାର ଥିଲା, ଆଉ କିଛି ନୁହଁ। ଆଉ ସେତେବେଳେ ଇଂରେଜୀ ସରକାର ମାନେ ଚାଲିଲା, ସିଏ ମତେ ମାନେ ଆମେ ତାଙ୍କ ସାଙ୍ଗେ କଥା ହଉ, ମାନେ ସିଏ ଆଗ ଜିନିଷ ଜାଣିବା ପାଇଁ ଟିକେ ଚେଷ୍ଟା କରୁ, କ'ଣ ହେଇଛି ଜେଜେ କୁହ। ସେ କହନ୍ତି କି ମୁଁ ବି ଦେଖିଛି ଯେତେବେଳେ ମାନେ ସ୍ୱାଧୀନତା ହେଲା, ମାନେ ଦିନ ମାନେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ସେ ଜାଣିଛନ୍ତି। କାରଣ ସିଏ ସେତେବେଳେ ମାନେ ଯେତେବେଳେ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ, କୋଉ ଇଏ ଯାଇଥିଲେ ବିହାରରେ, ମାନେ ବିହାର ସବୁ ଜାଗା ବି ଦେଇକି ଦାଣ୍ଡି ଯାତ୍ରା କରିଥିଲେ ଯେତେବେଳେ, ସେଇ ସମୟରେ ସେ ମାନେ ଆସାମରେ ରହିକି କାମ କରୁଥିଲେ। ସେ ଯାଇଥିଲେ ଆଉ ଗାଁକୁ ସେଇ ସମୟରେ କଟକ ଦେଇକି ଆସିଥିଲେ। ସେଇ ସମୟରେ ବି ତାଙ୍କର ଭାରି ଭୟ ହେଇଥିଲା। ସିଏ ବି କୁହନ୍ତି ମାନେ ମୋର ମୋ ଜୀବନକୁ ମାନେ ଆଶା ନଥିଲା, ମୁଁ ବଞ୍ଚିବି କି ମରିବି କିଛି ଆଶା ନଥିଲା।
ସତ କଥା,
ଆଉ ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି ବୋଧେ ତମମାନଙ୍କୁ ଏ କଥା କହିବା ପାଇଁ। ମାନେ ଆମେ ଯେତେବେଳେ ଶୁଣିଲୁ, ମାନେ ଆମକୁ ଗୋଟେ ଖୁସି ଲାଗିବ ସେଇ ସମୟ ବିଷୟରେ କଥା ଶୁଣିବା ପାଇଁ, ଇଂରେଜ ମାନେ ଏମିତି ଶାସନ କରୁଥିଲେ, ସେମିତି ଶାସନ କରୁଥିଲେ, ସବୁ କଥା ଶୁଣିବା ପାଇଁ। ମାନେ ଆଜି ଆମେ ଏଇ ପାଇଁ ମାନେ ଏତେ ଗର୍ବିତ।
ମାନେ ଅନ୍ଧ ଶାସନ ଚାଲିଥିଲା, ମାନେ ଟୋଟାଲ ଅନ୍ଧ, ମାନେ ନା ଆଇନ ଥିଲା ନା କାନୁନ ଥିଲା, ମାନେ କିଛି ନାହିଁ। ଯିଏ ଦଣ୍ଡ କଲା ସିଏ ରାଜା ମାନେ ବିଚାର କରିବ, ମାନେ ସିଏ ଯାହା କହିବ ସେଇଆ। ସିଏ ଯଦି ମାନେ ଧର ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି, ଏଇଟା ହବ ମାନେ ହବ, ଆଉ କିଛି ମାନେ କାହା କଥା ଶୁଣିବାର ନାହିଁ, କିଛି ନାହିଁ। ଆଉ ଆମର ଡକ୍ଟର ଅମ୍ବେଦକର ଯେତେବେଳେ ଏର ଅମ୍ବେଦକର ଯେତେବେଳେ, ସେ ଡକ୍ଟର ବି ନଥିଲେ?
ବି ଆର୍ ଆମ୍ବେଦକର। ହୁଁ, ଡକ୍ଟର ବି ଆର୍ ଆମ୍ବେଦକର।
ସେ ଯେତେବେଳେ ଅମ୍ବେଦକର ଯେତେବେଳେ ଆମର ସମ୍ବିଧାନ ତିଆରି କଲେ, ସେଇଠୁ ଆଇନ କାନୁନ ପୋଲିସ ଜଜ୍ ସେଇଠୁ ସବୁ ତିଆରି ହେଲା। ସେ କେତେ କ'ଣ ମାନେ ସମ୍ବିଧାନ ବନେଇଛନ୍ତି, ମାନେ ହିସାବ ନାହିଁ। ମାନେ ବହୁତ ଲୋକ ତ କିଛି ଜାଣିନାହାନ୍ତି ଆଇନ ବିଷୟରେ, ନାଇଁ କି? ଆମେ ବି ବା କେତିକି ଜାଣିଛୁ? ଆମେ କିଛି ବି ଜାଣିନୁ କହିବାକୁ ଗଲେ।
ଦିନକୁ ଦିନ କେତେ ନୂଆ ନୂଆ ସମ୍ବିଧାନ ହଉଛି, କେତେ ନୂଆ ନୂଆ ପ୍ରଣୟନ, ମାନେ ଆଇନ ପ୍ରଣୟନ ହଉଛି, କେତେ
ନୂଆ ନୂଆ ଲାଗୁ ହେଉଛି। ତ ବେଶୀ ଲେଟ୍ କରିବାନି। ଆମ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ତରଫରୁ ଡେ।
ଜୟ ଜୟ ଯବାନ।
ହିନ୍ଦ। ଜୟ କିଷାନ।
ଜୟ କିଷାନ। ଆଉ ଜୟ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଆଉ ମାନେ ଆପଣମାନେ ତ ଜାଣିଥିବେ ଆମେ କେତେ ଦିନ ହେଲାଣି ଚ୍ୟାନେଲ୍ ଖୋଲିଲୁନୁ। ମାନେ ଆମଠାରୁ ମାନେ କମ୍ ଦିନ ଚ୍ୟାନେଲ୍ ଖୋଲିକିନି ମାନେ ସେମାନେ କେଉଁଠି କେଉଁଠି ପହଞ୍ଚିଲେଣି। ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ମାନେ ଗୋଟେ ଯେମିତି ମାନେ କ'ଣ କହନି, ଆମେ ହେଉଛୁ ମାନେ ମଳି ମୁଣ୍ଡିଆ ଲୋକ ଭଳିଆ ଆମେ ସମାନ। ମାନେ ଆମର ସିନା କ'ଣ କ'ଣ ମାନେ ଆପଣ ମାନେ କ'ଣ ଜାଣିଥିବେ କି ନାହିଁ, ମୁଁ ତ ସେଇଥିପାଇଁ କହୁଛି ଯେତେ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ, ଉତ୍ତର ଦେବା ପାଇଁ ମୁଁ ରେଡ଼ି ଅଛି। ମାନେ ଯାହା ବି ପଚାରିପାରିବେ, ମନ ଭିତରେ ଯାହା ବି ଅଛି, 10ଟା ପଚାର, ଜଣେ 10ଟା ପଚାର, 15ଟା ପଚାର, 30ଟା ପଚାରିଲେ ବି ଆମେ ଉତ୍ତର ଦେମୁ। କେହି ପଚାରିଲେ ସିନା ତ ଜଣ। ମାନେ ଏବେ ଯେଉଁ ଭଳିଆ ଯୁଗ ହେଲାଣି, ଯଦି ଆପଣମାନେ ଜଣକୁ ନ ପଚାରିବେ ତାର କ'ଣ ହେଇଛି କେବେ ବି ଜାଣିପାରିବେନି। ସେ ଏମିତି ଶୁଖି ଶୁଖି ମରିଗଲେ ବି ଲୋକ ଜାଣିପାରିବେନି, ହଁ ତାର କ'ଣ ହେଇଥିବ। ଆଉ ପଚାରିଲେ ତ କହିବ ନା। ଆମକୁ ଟିକେ ମାନେ ଟିକେ ସପୋର୍ଟ କରନ୍ତୁ। ଆମେ ବହୁତ ଦୁଃଖିଳିଆ ଲୋକ। ଆଉ ବେଶୀ କିଛି କହିବାନି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ମାନେ କଳା ବଟନ୍ ଥିବ ସବସ୍କ୍ରାଇବ୍ ବାଲା ବଟନ୍, ତାକୁ ପ୍ରେସ୍ କରନ୍ତୁ। ତାକୁ ଦବେଇଲେ ହିଁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଅଲ୍ ଦବାନ୍ତୁ ଟିକେ, ମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।